Friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଦେଖିନେବା ମିଠା ବରା। ମିଠା ବରା ବନେଇବା ପାଇଁ ଆମେ ବିରି ଜାଇକୁ 5ରୁ 6 ଘଣ୍ଟା ବତୁରେଇ ପାରିବା, ନହେଲେ ରାତି ସାରା ମଧ୍ୟ ବତୁରେଇ ପାରିବା। ଦେଖିପାରୁଥିବେ, ବିରି ଜାଇ ପୁରା ଆମର ବତୁରି ଯାଇଛି। ଚାଲନ୍ତୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାକୁ ଆମେ ଅଧିକ ପାଣି କରି ବାଟିବା ନାହିଁ ବା ବାଟିଲା ବେଳେ ପାଣିର ଆବଶ୍ୟକତା ନାହିଁ। ପୁରା ବହଳିଆ ଭାବେ ଆମେ ତାକୁ ବାଟି ନେବା। ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ନେଉଛି। ତାକୁ ଆମେ ଗୋଟେ ହ୍ୱିସ୍କର ସାହାଯ୍ୟରେ ବା ହାତ ସାହାଯ୍ୟରେ ମଧ୍ୟ ଏଇଭଳି ଭାବେ ଫେଣେଇ ପାରିବେ। ଆମେ ଯେତିକି ସମୟ ଅଧିକ ଫେଣେଇବା, ଆମର ସେତିକି ବରାଟା ଫୁଲିକିରି ହେବ। ଆମର ହାତରେ ମଧ୍ୟ ଏମିତି ଫେଣେଇ ପାରିବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମର ବିରି ବଟାକୁ ଏମିତି ଫେଣାଯାଏ। ଆପଣଙ୍କର ଯଦି ବେଟରଟି ଟିକେ ପାଣିଆ ହୋଇଥାଏ ବା ବହଳିଆ ନଥାଏ, ସେଥିରେ ଟିକେ ସୁଜି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ତେଲ ବସେଇ ନେଇଛି ବରା ଛାଣିବା ପାଇଁ ଆଉ ବରା ମଧ୍ୟ ଛାଣିଲିଣି। ପକୋଡ଼ି ଭଳି ଆମେ ବରାକୁ ପକାଇ ନେବା। ଆପଣଙ୍କର କଡ଼େଇରେ ସ୍ପେସ୍ ଅନୁସାରେ ଆପଣ ବରାକୁ ପକାଇ ନେବେ। ତାକୁ ଟିକେ ଓଲଟ ପାଲଟ କରି ଭଲ ଭାବେ ଦୁଇ ପଟ ସାଇଡ଼୍ ହେବାକୁ ଦେବା। ଏଇ ବରାକୁ ଆମେ ସାଧାରଣତଃ ଗୁରୁବାରରେ ବନେଇଥାଉ, ବିଭିନ୍ନ ପୂଜା ପର୍ବଣରେ ବନେଇଥାଉ। ଦେଖନ୍ତୁ, ଆମର ବରା ଗୁଡ଼ିକ ହୋଇଗଲାଣି। ଆମେ ବେଶୀ ଡାର୍କ କରିବାନି, ତାକୁ ଥଣ୍ଡା ହେବା ପାଇଁ ରଖିନେବା ଆଉ ତାପରେ ଆମେ ଶିରା ବନେଇବା। ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ରୁ କମ୍ ଚିନି ନେଇଛି ଆଉ ହାଫ୍ କପ୍ ମୁଁ ପାଣି ନେଇଛି। ଆପଣ ଯେମିତି ପାଣିର ମେଜରମେଣ୍ଟ ଜାଣିପାରୁନାହାନ୍ତି, ଜଷ୍ଟ ଚିନି ଭିଜିଲା ଭଳି ପାଣି ଟିକେ ଦେବେ। ତାକୁ ଭଲ ଭାବେ ଚିନିକୁ ମେଲ୍ଟ ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ ବା ମିକ୍ସ କରନ୍ତୁ। ଆମର ଏଠି ଚିନି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଗୋଟେ ତାରବାଲା ଆମର ଚାଷନୀ ବନିଯାଇଛି। ସେଥିରେ ଆମେ ଛାଣି ରଖିଥିବା ବରାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ନହେଲେ ଆମର ଚିନି ଶିରା ଗୁଡ଼ିକ ବହୁତ ଟାଣ ହୋଇଯାଏ ଆଉ ବରାରୁ ଛାଡ଼ିଯାଏ। ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ଏଠି ଚିନି ଶିରା ଲାଗିଯାଇଛି। ସିଏ ଥଣ୍ଡା ହେଇଗଲେ, ମାନେ ବରା ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ଚିନି ଶିରା ପୁରା ଭଲ ଭାବେ ବରାରେ କୋଟେଡ଼ ହେଇ ରହିଛି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ପ୍ଲେଟିଂ କରିନେବା। ମୋ ପ୍ଲେଟିଂ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.